ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଏତେ ସରିଲାଣି, ଆମେ ପଖାଳ କେହି ଖାଇନେ। ଆଉ ମୋ ବାପା ଏକା ଯାଇଥିଲେ, କୁଟା ବହୁଥିଲେ, ଆଉ ମା ରାନ୍ଧିଥିଲେ ଘାଣ୍ଟ, ସକାଳୁ ଭୁଜା ଖାଇଥିଲେ। ଏପଟେ ପକଉଛନ୍ତି ତେଲ। ତ ମୋ ମା ଯାଉଛନ୍ତି ସେପଟେ, କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖୁଛି। ମୋ ବାପା ଏପଟେ ପଛ କର ବାଇଗଣ ଭାଜିଲେଣି। ମୋ ବାପା ମା ହେଇଯାଇଛନ୍ତି।
ମା ସେପଟର ମାଛ କଳଉଛୁ, ମୁଁ ଏପଟର ବାଇଗଣ ଭାଜୁନି। ବହୁତ ଭୋକ ଲାଗିଲାଣି, ଶୀଘ୍ର ଶୀଘ୍ର ଖାଇବା।
ହଁ, 2ଟା ହେଲାଣି ଯେ।
ହଁ।
ହଁ, ମା କରୁଛ, ମା କ'ଣ କରୁଛନ୍ତି ମୁଁ ଦେଖିକି ଆସେ। ଭାଜି ପାରୁନାହାନ୍ତି ବୋଲି ମୋ ବାପା ଟିକେ ଟିକେ ପୋଡ଼ି ଦେଇ ସାରିଲେଣି ଆଞ୍ଚ ଦେଇ ଦେଇକା।
ମୁଁ ଜାଣିପାରୁନି ମା।
ତ ମୋ ମା ଏବେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ମୋ ମା ସେମାନେ କ'ଣ କରୁଛନ୍ତି। ମୋ ବାପାଙ୍କୁ ପଠେଇ ଦେଇଛନ୍ତି, ଭଜା ତମେ ଭାଜ, ମୁଁ ଏଇଠି ମାଛ କରୁଛୁ। ତ ମା ସେପଟେ ବସିକି ମାଛ ଖାଇତେ ଲାଗିଲେଣି। ମାଛ ଖେଳୁଛନ୍ତି ଏପଟେ। ଏ ମା ଏପଟେ ମାଛ ଖେଳୁଛନ୍ତି। ଆମର ଆଜି ଓଳିଆଳି ମାଛ ଆସିଛି। ତ ଆପଣଙ୍କୁ ପଛରେ ଦେଖୁଛି। ଗୋଟେ ବାଛିକି ରଖିଛନ୍ତି ଓଳିଆଳି ମାଛ। ବଡ଼ ବଡ଼ ଗୁଡ଼ା ଭଜା ଯିବ ଆଉ ଛୋଟ ଛୋଟ ଗୁଡ଼ା ଚଟଚଟା ହବ। ମୋ ମା କେତେ ଚାଲାକ ତା ନା।
ବଡ଼ ବଡ଼ ମା ଭାଜିନେ ମାଛ ଗୁଡ଼ା ହଉଛି ଭାଜିଦେନେ ଭଲ ଲାଗିବ ହେଲା। ଛୋଟ ମାଛ ଗୁଡ଼ା ଖଟା କରାଯିବ। ତ ସାଙ୍ଗମାନେ, ଆଜି ଆମର ହଉଛି ଦେଖିପାରୁଥିବେ ଆପଣ, ଉଇଆଳି ମାଛ ହିଁ ଆଣିଛନ୍ତି ଆଜି। ଆଉ କିଛି ମାଛ ଥିଲାନି, ମାନେ ଆଉ କିଛି ମାଛ ଥିଲା କିନ୍ତୁ ଆଣିନାହାନ୍ତି। ଆଜି ଉଇଆଳି ମାଛ ନେଇକି ଆସିଛନ୍ତି। ଆଜି ବହୁତ ଡେରିରେ ଗଲେ ମାର୍କେଟ, ସେଥିପାଇଁ ମାଛ ଗଲାକୁ ନାହିଁ।
ଛର ହେଇକି ଆସିଲେ ବୋଲି ଡେରି ହେଇଗଲା।
ଛର ହେଇଗଲେ ନା, ଛର ହେଇନାହାନ୍ତି ବାପା, ତେଲ ଟିନ୍ ନେଇକି ଆସିଲେ ନା ବାପା। ସେଥିପାଇଁ ହେଉଛି ଡେରି ହେଇଗଲା। ତ ତେଲ ଟିନ୍ ନେଇକି ମାଛ ନେଇକି ସାଙ୍ଗମାନେ ଆସିଲା ବେଳକୁ ଆଉ ବହୁତ ଡେରି ହେଇଗଲା। ସେଥିପାଇଁ ଖାଲି ଏଇଟା ଏଇ ମାଛ ଭଲ ମାଛ ଥିଲା, ଏଇ ମାଛ ଗୁଡ଼ା ଥିଲା, ଉଜାଳି ମାଛ।
ଫ୍ରେଶ ଫ୍ରେଶ ମାଛ।
ଏଇ ମାଛଟା ଭଲ ମାଛ ଥିଲା ଆଉ।
ଥିଲି ବାପାଙ୍କୁ ପକୋଡ଼ା ମକଡ଼ା କରିବା, କିନ୍ତୁ ମୋ ବାପା କହୁଛନ୍ତି ପଇସା ନାହିଁ, ସରିଗଲା ପଇସା ସବୁ। ମୁଁ କହୁଛି ଆମ ଏଇଠି ଗଡ଼ିଆ କଟର ଏଇ ନିଜେ ଚୁଲି କରିକି ପକୋଡ଼ା କରିକି ଛାଙ୍କିବା, ଫିଷ୍ଟ କରିବା। ବାପା କହୁଛନ୍ତି ନା ନା।
ସକାଳେ କାମ ହଉଛି, କେତେବେଳେ କରାଯିବ ନା ମା, ସେଥିପାଇଁ ହେଇପାରିଲାନି। ଆଉ ଦିନେ କରିବା।
ତମର ସବୁଦିନ ଆସୁଛି କରିବ। ବାପା କହୁଛନ୍ତି ମକର ବାସି କରିଦେବା। ମାନେ ହଉ।
ଫିଷ୍ଟି ଦିନେ କରିବା, ଆଉ ଦିନେ ଫିଷ୍ଟି କରିବା ହେଲା। ପକୋଡ଼ା ଭିଡ଼ିଓ କରିବା ହେଲା, ମାନେ ଚିକେନ ଭିଡ଼ିଓ କରିବା। ପକୋଡ଼ା ମୋ ଗେଲି ଝିଅ ଛାଙ୍କିବ ସେଦିନ ସାଙ୍ଗମାନେ ନା।
ହଁ।
ଦେଖିବା କେମିତି କରିବ ଗେଲି ଝିଅ ନା।
ହଁ, ଆଉ ମାଛ ଧୁଆ ସରିଲାଣି। ସେପଟେ ହଉଛି ମାଛ ଭଜା ଯିବ, ପଖାଳ ଟାଣିବା। ମୋ ବାପା ବାଇଗଣ ଭାଜିଲେଣି, କ'ଣ କରୁଛନ୍ତି?
କୋବି ଘାଣ୍ଟ ଆଉ ଭଜା ଖିଆ ହେଇଥିଲା।
ହଁ, ତ ମୋ ବାପା ବାଇଗଣଟାକୁ ପୋଡ଼ିଲେଣି ନା କ'ଣ କଲେଣି, ଚାଲନ୍ତୁ ଦେଖିବା। ସିଏ ଆଜି ହେଇଛନ୍ତି ମା, ମୋ ମା ହେଉଛନ୍ତି ବାପା ହେଇଯାଇଛନ୍ତି, ସେଥିପାଇଁ କିଣିକି ନେଇ ଆସିସାରିଲେଣି। ନେଇକି ମାଛ ନେଇ ନେଇକି ଚାଲି ଆସନ୍ତି।
ସାଙ୍ଗମାନେ, ହଉଛୁ ତେଲ ଆସ ଆମର ଥିଲାନି, ଆଉ ତେଲ ଆସିଲା। ଗୁପଚୁପ ଛଙ୍କା ଯିବ, ଗୁପଚୁପ ନେଇକି ସବୁ ସରିଯାଇଥିଲା। ତେଲ ଟିଣି ଆଜି ସକାଳୁ ନେଇକି ଆସିଲା। ଏଟା କେତେ ଟଙ୍କା ନେଲା ତେଲ ଟିଣିଟା ଆମର?
2270 ଟଙ୍କା।
ସାଙ୍ଗମାନେ, 2270 ଟଙ୍କା ନେଲେ ନା ତେଲ। ସେଥିପାଇଁ ସାଙ୍ଗମାନେ ହଉଛୁ ତ ଭୋକ ଲାଗିଲାନି ବୋଲିକି ସାଙ୍ଗମାନେ ଦେଖିପାରୁଥିବେ, ବାଇଗଣ ଭଜାଟା କେଡ଼େ ସୁନ୍ଦର ଲାଲ ଲାଲ କରିକି ଭାଜି ସାରିଲେଣି। ଆଜି ଗେଲି ସ୍ୱାମୀ, ଆଜି ମୁଁ ହଉଛୁ ସିଏ ମାନେ ମୋ କାମ ଟିକେ କରିଦେଉଛନ୍ତି। ବହୁତ ଜୋରେ ଭୋକ ଲାଗିଲାଣି, ମନ କଷ୍ଟ, ମୁହଁ ଶୁଖେଇ ଦେଇଛନ୍ତି। ହସ ନାହିଁ, ହସ ନାହିଁ, ଦେଖିପାରୁଥିବେ। ନା ନାହିଁ, ହଉଛୁ ବହୁତ ଜୋରେ ନିଶ ଗୁଡ଼ା ମାନେ ନିଶ୍ୱାସ ସ୍ୱାମୀ ମୋର ପାଇଛି ହେଇଛି, ଦେଖିପାରୁଥିବେ ନା। ନିଶ ଗୁଡ଼ା ମାନେ ନିଶ ଗୁଡ଼ା ବୁଝି ଦଉଛି ଦାନ୍ତକୁ ନା। ଏ ଫେର ଚାପି ଦେଲେ ଉଠ। ତ ସାଙ୍ଗମାନେ, ହଉଛୁ ଆଜି ଭାବିଥିଲି ଆପଣଙ୍କ କଥା ରଖିବି ଆଉ ଗୁପଚୁପ ଭିଡ଼ିଓଟେ ମୁଁ ବନେଇମି। ତ ସାଙ୍ଗମାନେ, ସେଥିପାଇଁ ସରି, ମୁଁ ଆପଣଙ୍କ କଥା ରଖିମି, ହଉଛି କରିମି ଗୁପଚୁପ ଭିଡ଼ିଓ ବନେଇମି। ମାନେ ତେଲ ଆସିଲା କାଲିକି ସାଙ୍ଗମାନେ ଆପଣ ପାଇପାରିବେ ଗୁପଚୁପ ଭିଡ଼ିଓ। ପୁରା କ୍ୱାଲିଟି ଏରକମ ବନେଇମି, ପୁରା ଶିଖେଇଦେମି ଆପଣମାନଙ୍କୁ। ଆଉ ହେଉଛି ରେସିପିଟା ବଢ଼ିଆ ସେ ବନେଇମି ଗୁପଚୁପ ରେସିପି ନା। ଆଜି ତେଲ ସାଙ୍ଗମାନେ ସରିଯାଇଥିଲା, ସେଥିପାଇଁ ମୁଁ ବନେଇ ପାରିଲିନି ଗୁପଚୁପ ଭିଡ଼ିଓ। ଆଉ ହେଉଛି ମାନେ ସକାଳଠୁ ସାଙ୍ଗମାନେ ଆମର ଗୋରୁ ଅଛନ୍ତି, ଆପଣ ଜାଣିଛନ୍ତି। ଆଉ ସେଥିପାଇଁ ସ୍ୱାମୀଙ୍କ ସହିତ କୁଟା ବୁହା ହେଉଥିଲା, କୁଟା ଗୁଡ଼ା ବହି ଦେଉଥିଲି। ଆଉ ସିଏ ମୋ ସାଙ୍ଗରେ କିଛି ବହିଥିଲେ ଆଉ ପଳେଇ ଗଲେ ହେଉଛି ତେଲ ଟିଣି ଆଣିତେ। ତେଲ ଆସିଯାଇଛି, କାଲି ଗୁପଚୁପ ତିଆରି କରିମି, ଆପଣମାନଙ୍କୁ ପୁରା ରେସିପିଟେ ହେଉଛି ଦେଖେଇମି। ଆଉ ହେଉଛି ମୋର ଭଉଣୀ ଜଣକ ଭାରି ମନ କଷ୍ଟ କରିଛନ୍ତି, ଡେରିରେ ଭିଡ଼ିଓ ଛାଡ଼ିନି, ସେଥିପାଇଁ ମୁଁ ଗଲି ଭଉଣୀ ତାହେଲେ ସରି। ଆଉ ହେଉଛି ମୁଁ ହେଉଛି ଆଜି ବେଣୁସ ଭିଡ଼ିଓ ଛାଡ଼ିଦେମି ହେଲା, କାହିଁକି ନା କାଲି ହେଉଛି ଛାଡ଼ିଲା ବେଳକୁ ନେଟ୍ ପ୍ରୋବ୍ଲେମ୍ ରହୁଛି ନା, ସେଥିପାଇଁ କେତେବେଳେ 5G ଚାଲିଛି, କେତେବେଳେ ହେଉଛି 4G ଚାଲିଛି। ଆଉ 5G ଚାଲିଲେ ବେଶୀ ଶୀଘ୍ର ଅପଲୋଡ଼ ହେଇଯାଏ ଭିଡ଼ିଓ, ଆଉ 4G ଚାଲିଲେ ବେଶୀ ଶୀଘ୍ର ଅପଲୋଡ଼ ହେଇପାରେନି। ସେଥିପାଇଁ ଆଉ ବେଲ ହେଉଛି ବନେଇବା ବି କାଲି ବହୁତ ଲେଟ୍ ହେଲା, ଆପଣ ଦେଖିଥିବେ। ଆଉ ସେଥିପାଇଁ ଆଉ ଜଣେ ଭାଇ ଲେଖିଥିଲେ ହେଉଛି ଆମର ହେଉଛି ଏଠି ବୁଲିବା ପାଇଁ କେଉଁଠି କ'ଣ ଅଛି, ମାନେ ହଁ, କ'ଣ ଅଛି ବୁଲିବା ପାଇଁ ଆମର ଭାଇ? ହେଉଛି ବହୁତ ସୁନ୍ଦର ଜାଗା ଅଛି ଆମର ଏଠି, ମହାପ୍ରଭୁ ଜଗନ୍ନାଥ ଦ୍ୱିତୀୟ ପରି ଅଛି। ଆଉ ଆପଣ ଥରେ ଆସନ୍ତୁ, ସେଇଠି ବୁଲନ୍ତୁ, ବହୁତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ପଞ୍ଚଲିଙ୍ଗେଶ୍ୱର ଅଛି, ନୀଳଗିରିର, ଆଉ ହେଉଛି ଆମର ଏଠି ବ୍ଲୁ ଲେକ୍ ଅଛି, ପାଣି ବ୍ଲୁ ପାଣି, ତ ବହୁତ ସୁନ୍ଦର ଜାଗା ଅଛି। ଆପଣମାନେ ଥରେ ଆସନ୍ତୁ, ଏଇଠି ବୁଲିକି ଯିବେ। ଆଉ ବହୁତ ସୁନ୍ଦର ଜାଗା ଅଛି ସାଙ୍ଗମାନେ। ଆଉ ସାଙ୍ଗମାନେ, ଭାଇ, ଆଉ ହେଉଛି କ'ଣ କହିମି, ଏମିତି ସାଙ୍ଗମାନେ, ଏମିତି ମାନେ ରନ୍ଧା ଚାଲିଛି ଏବେ। ଗେଲି ଝିଅ ସେପଟରେ ବସିଗଲାଣି, ଆପଣ ଦେଖିପାରୁଥିବେ। ଆଉ ମୁଁ ଏଠି କଥା କହିଲାକୁ ନାହିଁ, ସେଠି ସେ ମସଲା ଗୋଳେଇ ସାରିଲାଣି ଗେଲି ଝିଅ ନା।
ସମସ୍ତେ କରିଦବା।
ସମସ୍ତେ କରିଦେବା, ବହୁତ ଜୋରେ ଭୋକ ଲାଗିଲାଣି। ହେଁ, ତ ହଉଛୁ ଆଉ ଜଣେ ଭାଇ ମୋର ଲେଖି, ଆଉ ଜଣେ ଭଉଣୀ ମୋର ଲେଖିଥିଲେ, ଆଉ ହଉଛୁ ଘର ହଉଛୁ ତମର କେଉଁଠି? ଆମ ଘର ତ ବାଲେଶ୍ୱର ପାଖରେ ମିତ୍ରପୁର, ଆଉ ସେଇ ଗାଁରେ ଆମେ କଲ୍ୟାଣୀ ଗାଁରେ ଘର କରିକି ରହିଛେ, ଘର କରିକି ରହିଛେ, ବିଲ କଡ଼ରେ ଆମେ ରହିଛେ। ଆପଣ ଦେଖିଥିବେ ସେକଡ଼ରେ ବିଲ ଅଛି। ଆଉ ଆକଡ଼ ଗେଲି ଝିଅ କେମିତି କହିଦେଉଛି। ଆଉ ହଉଛୁ କ'ଣ କହିବି, ବହୁତ ସାଙ୍ଗମାନେ ଭୋକ ଲାଗିଲାଣି। ସକାଳୁ ଖିଆପିଆ ହେଇ, ମାନେ ଖିଆପିଆ ହେଇଥିଲା। ଆଉ ସକାଳୁ ଉଠିକି ମୁଁ ଗୋଟେ ବନ୍ଧାକୋବିର ଘାଣ୍ଟ ବନେଇ ଦେଇଥିଲି, ଆଉ ସମସ୍ତେ ମୁଢ଼ି ଖାଇଥିଲେ। ଆଜି ଘାଣ୍ଟ ମୁଢ଼ି ଖିଆ ହେଇଥିଲା, ଆଉ ଖିଆ ହେଇନି। ଆଉ ଏବେ ଟାଇମ୍ ବହୁତ ହେଲାଣି, ଭାତ ସାଙ୍ଗମାନେ ଦ୍ୱିପହର ରନ୍ଧା ହେଇନି, କାମ ବ୍ୟସ୍ତର, ଆଉ ସେଥିପାଇଁ ହେଉଛି ଏବେ ମାଛ ଭଜା ପଖାଳ ଖିଆଯିବ। ଆଉ ଏପଟେ ଗେଳି ସମୟ ଟିକେ ମୁହଁ ଶୁଖେଇ ଦେଉଛନ୍ତି, ଦେଖିପାରୁଥିବେ। ଆଜି କ'ଣ ମଦ ଫଦ ଆଣିଛ କହିଲା, କ'ଣ ପାଇବ ଆଜି?
ନା, ଆଜି ମଦ ଫଦ ଆଜି ଗଞ୍ଜେଇ ଦେମି।
ଆଜି କିଛି ନାହିଁ। ମୁଁ ଗଞ୍ଜେଇ ଖାଇମିନି, ମୁଁ ଗଞ୍ଜେଇ ବାବା ଖାଇମିନି।
ବାବା ହବନି।
ନା, ଆଜି ଗଞ୍ଜେଇ ମଞ୍ଜେଇ ମୁଁ କିଛି ଖାଇମିନି। ଆଜି ଗୋଟେ ଆଣିଲନି ହଉଛୁ ଇଏ କ'ଣ ସେଟା ଆମର ଥମ୍ସଅପ୍।
ଥମ୍ସଅପ୍ ନା।
ଥମ୍ସଅପ୍ ଗୋଟେ ଆଣିଲନି, କାଲି ସେଟା ଗୋଟେ ଆଣିକି ଦେଲେ, ଆଜି ଗୋଟେ ଥମ୍ସଅପ୍ ଆଣିଲନି।
ଶୀତ ଦିନ ଖାଆନ୍ତିନି।
ଶୀତ ଦିନେ ଖାଆନ୍ତିନି ଲୋ।
ତେଲ ପକାଉଲ।
ଗରମ ଦିନ ଖାଆନ୍ତି।
ତ ହଉଛି ଏପଟେ ଗେଲି ଝିଅ କ'ଣ କରୁଛି ଦେଖ, ମାନେ ଦେଖିପାରୁଥିବେ। ଏପଟେ ହଉଛି ତା ବାପା ତେଲ ପକେଇ ସାରିଲେଣି, ସୋରିଷ ତେଲ ନା। ଆଉ ଏପଟରେ ଗେଲି ଝିଅ ତାୱା ଗରମ ହେଇକି ମାଛ ପକେଇ ସାରିଲାଣି, ଆଉ ଏପଟେ ବାଇଗଣ ଭଜା ଆମର ହେଇସାରିଲାଣି। ଆଉ ଗେଲି ଝିଅ, ଏ ଗେଲି ଝିଅର ଟିକେ ରାଗ ହେଇଯାଇଛି, ମାନେ ମନ କଷ୍ଟ ଅଛି। କ'ଣ ହେଇଛି ଲୋ ତାର? ମୁଁ ଉଠ ମାରାଞ୍ଚୁ ଉଠୁ। ହେଁ, କ'ଣ ହେଁ?
ଭେସଲେଟ୍, ଭେସଲେଟ୍।
ଭେସଲେଟ୍। ତ ସାଙ୍ଗମାନେ, ତାର ହେଉଛି ଜନ୍ମଦିନର କହୁଥିଲା ଭେସଲେଟ୍ ଆଣିତେ, ଆଉ ସେଥିପାଇଁ ଆମେ ଗଲେ ହେଉଛୁ କୋଉଠି ଗଲେ?
ପୁରୀ।
ପୁରୀ ଗଲେ। ସେଠି ଆଉ ସେ ବାଟେ 4-5 ହଜାର ଟଙ୍କା ଖର୍ଚ୍ଚ ହେଇଗଲା। ଆଉ ସେଥିପାଇଁ ତା ନାଗି ଜନ୍ମଦିନରେ ଭେସଲେଟ୍ ଆସିପାରିଲାନି। ମାର୍ଗଶିର ମାସ ଗଲା ତା ଜନ୍ମଦିନ, ଆଉ ଆସିପାରିନଥିଲା। ସେଥିପାଇଁ ଆମେ କହିଥିଲୁ ପଛକୁ ଆଣିଦେବା ବୋଲିକି। ତ ଏବେ ସିଏ କହୁଛି, ଏତେ ଦିନ ଗଲା ହିଁ ମୋ ଜନ୍ମଦିନ, ଆଉ ତମେ କାହିଁକି ମୋ ନାଗି ଆଣୁନ? ଆଣ, ମୁଁ ମନ କଷ୍ଟ କରୁଛି। ସେଇନାଗି ଗେଲି ଝିଅର ମୁହଁ ଶୁଖି ଯାଇଛି, ଦେଖିପାରୁଥିବେ ତା ମୁହଁଟା କେମିତି କରିଛି। ଏତେବେଳେ ଟିକେ ଦାନ୍ତ ଦେଖେଇଲା, ଟିକେ ହସିଲା। ଆଉ କିସ କହୁଛ, କାହିଁକି ଆଣିଦବ ଝିଅ ନାଗି?
ଆଣିଦବା କହିଲା ଆଉ।
ହେଁ?
କହିଲା ଆଉ।
ଆଣିବ? କୋଉ ଦିନ ଆଣିବ?
ସେଦିନ ଗୋଟେ ଦେବି, ନେଇ ଆସିବା।
ହେଁ?
5000 ଟଙ୍କା ନବ, ମୁଁ ବୁଝିକି ଆସିଥିଲି।
5000 ଟଙ୍କା? ଏବେ ତ ଆମ କତିରେ 5000 ଟଙ୍କା ନାହିଁ, କ'ଣ କରିବା? ହେଁ?
ହଁ, ସେ ଦେଖିନେଲା ପଇସାଟା, ଦେଖିନେଲା।
ପଇସା ଗୁଡ଼ା ଦେଖିନେଲା।
ସେଇ ଜାଣିଦେଲା, କହିଲା ହଁ।
ସେଥିପାଇଁ ଆସିବ ନା। ଗେଲି ଝିଅ ବହୁତ ଚାଲାକ ଅଛି। ଏ ତ ସାଙ୍ଗମାନେ ଦେଖିପାରୁଥିବେ, ଗେଡ଼େ ସୁନ୍ଦର ଗେଲି ଝିଅ। ଏବେ ମାଛ ନଉଟିଛି, ନଉଟିଛି ପୁରା ମସଲା ଦେଇକି, ଜିରା ଲଙ୍କା ପିଆଜ ଏଠି ବାଟିଥିନି, ମସଲା ଏକା ଗୋଳେଇକି। ଆଉ ଅଧେ ସାଙ୍ଗମାନେ ମାଛ ଅଛି, ଏଟା ତେନ୍ତୁଳି ଦେଇକି ଖଟା ହବ ନା, ରାତି ଗରମ ଭାତ ଖିଆଯିବ।
ହଁ।
ହେଁ, ମାଛ ଖଟା, ମାଛ ଝୋଳ ଏକା ହବ। ଆଉ ପକୋଡ଼ା ମକଡ଼ା କିଛି ହବ ନା ରାତି ବେଳକୁ? ହବନି?
ହଁ, ହବ ପରା।
ହୁଁ।
ହବ।
ଏବେ କଲଣି, ଗେଲି ଝିଅ କହୁଥିଲା ଖାଇଥାନ୍ତା।
ନା ନା, ଦିନରେ କିଏ ଖାଇବ?
ଏବେ ଟାଇମ୍ ନାହିଁ, କାମ ସବୁ ସକାଳୁ ସାଙ୍ଗମାନେ ହଉଛି, ସେଥିପାଇଁ ଟାଇମ୍ ନାହିଁ ନା। ହୁଁ।
ହଁ, ରାତିକୁ ହବ ପରା।
ରାତି ବେଳକୁ ହବ। ଗେଲି ଝିଅ, ମୁଁ ଶୁଖିଛି କ'ଣ ପାଇଁ?
ଶୁଖିଛି, ଆଗତୁରା ଆଣିଦିଅ, ଖାଅ ନ ଖାଅ, ଆଗତୁରା ଯାଇକି ଆଣ।
ଆଗତୁରା ଆଣ, ଖାଅ ନ ଖାଅ, ତାହେଲେ ଖାଇବାନି? ହେଁ ଗଲେ ଝିଅ, ଏଇ ରାଗିଛ କି? କଥା କହୁନା, ମୋ ଆଡ଼େ ଟିକେ ଚାହୁଁନା, ସରି କହୁଛି, କାନ ଧରୁଛି, ଜମାରେ ବୋଲ ମାନେ ନ। ଆହା, ରାଗିଛ କି? କଥା କହୁନା, ମୋ ଆଡ଼େ ଟିକେ ଚାହୁଁନା। ଏସ୍ ଏସ୍, ଗେଲି ଝିଅ ଟିକେ ବି ଚାହିଁଲାଣି। ଆପଣ ସାଙ୍ଗମାନେ ଦେଖୁଥିବେ, ଏତେ ମଜାଦାର ଗୀତରେ ଗାଇଦେନି ମୋ ଗେଲି ଝିଅ ନାକି। ଦେଖିଲା ବେଳକୁ ଟିକେ ବି ହଉଛୁ ଚାହୁଁନି, ଖାଲି ମୁହଁକୁ ତଳକୁ ପୁଚି। ହଉଲୋ ମା, ଆଣିବା, ରାଗିନି।
କହିଲା ଆଣିବା, ଆଉ କିଛି କହୁଥିଲ?
ଆଉ ଗେଲି ଝିଅ ଗୋଟେ ରାଗି ଯାଉଛୁ କଣ ନା? ମୁହଁ ଶୁଖେଇ ଦେଲେ ଆମ ମନ କଷ୍ଟ ହେଇଯାଉଛୁ। ଏଇ ଏଇ।
ଝିଅଟା କହୁ ସେଇଟା।
ଜସ୍ନା, ଏସ୍ କି ଚାହାଣୀ ମୋ ମାର, କଡ଼େଇକି ଚାହିଁ ଦଉଛୁ କଣ ଲୋ ବାୟାଣ୍ଟେ? ଏଇ ଗେଲି ମା, ହେଁ, ଭୋକ ଲାଗିଲା ବହୁତ ଜୋର ତ। କେଡ଼େ ସୁନ୍ଦର କଡ଼କଡ଼ିଆ ଭାଷା ହେଲାଣି ଗେଲି ଝିଅ, ଦେଖିପାରୁଥିବେ ସାଙ୍ଗମାନେ। ଭଜା ହେଇଗଲା ମା? ମାଛ ଭଜା ହେଇଗଲା, ପଖାଳ ବାଢ଼ିବା।
ମା, କାକୁଡ଼ି କାଟୁଛୁ।
ଆଉ ଏଠି ସାଙ୍ଗମାନେ ଆମର ବାଇଗଣ ଭଜା ପୁରା ରେଡି। ଆଉ କାକୁଡ଼ି, ବିଲାତି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ନା ସେଟା ଗୋଟେ ଚକଟା ହବ। ଏଁ।
ମୋ ବାପା, ମୋ ମା ଏପଟେ ସବୁ ସଜବାଜ କରିସାରିଲେଣି। ତ ମୋ ବାପା ଏକାଥରେ ବସିକି ରେଡ଼ି ହେଲେଣି। ସେଠି ମୁଁ ଆଖୁରା ଖାଇବି, ମୁଁ ଆଖୁରା ବନ୍ଦ କରିବି, ମୋ ବଡ଼ ନା ସବୁଠାରୁ।
ମୁଁ ଆଖୁରା ଖାଇ, ମତେ ବହୁତ ଭୋକ।
ତ ମୁଁ ଦେଖାଉଛି ମା କେମିତି ସଜ କରୁଛନ୍ତି। ଖାଇଲେଣି ଆଖୁରା ମାଛ ତାଙ୍କର।
ମୋ ରାତିରେ ମା ମାଛ।
କେମିତି ଲାଗିଲା?
ବଢିଆ ଲାଗୁଥିଲ।
ଲଙ୍କା ଗୁଡ଼ା, ପିଆଜ।
ଲଙ୍କା ଗୁଡ଼ା, ପିଆଜ।
ତ ମୋ ମା ଏପଟେ କାଲିକାର ବିଲାତି ସଜ କଲେଣି।
ବିଲାତି ଟିକେ ନହେଲେ ଭଲ ଲାଗିବନି।
ତ ବିଲାତି ପୋଡ଼ା ଆହୁରି ଟେଷ୍ଟ।
କେମିତି ଲାଗୁଛି ମାଛ ଗୁଡ଼ା?
ବଢିଆ ଲାଗୁଛି।
ବଢିଆ ଲାଗୁଛି।
ତ ଏପଟେ ଆହୁରି ସଜ କଲେଣି, ଯେମିତି ମାନେ ଖାଲି ବିଲାତି ଦେଇକି ଆଜି ଉଡ଼ିବ, ମାଛ ଛୁଇଁବିନି।
ହେଁ, ତୁ ମାଛ ଖାଇବୁନି, ତୁ ବିଲାତି ଖାଇବୁ।
ହଁ ପରା, ସେଇଟା।
ସାଙ୍ଗମାନେ ଦେଖିପାରୁଥିବେ କଞ୍ଚା ଲଙ୍କା କେତିକି ଆଣିଛନ୍ତି ଗେଲି ସ୍ୱାମୀ, କେତିକି କଞ୍ଚା ଲଙ୍କା ଆଣିଛି। କାକୁଡ଼ିର ଖାଇଦେବେ କଞ୍ଚା ଲଙ୍କା ଗୁଡ଼ା।
ମୋର କାକୁଡ଼ି ରୋଳ ଦିଅ ନା।
କାକୁଡ଼ି।
ହାତ ହକା ଧୋଇକି ଆସିସାରିଲେଣି, କିନ୍ତୁ ମୋ ମାଆଙ୍କର ଏପଟେ ସଜ ସରିନାହିଁ।
ହେଇଗଲା, ରେଡ଼ି ହେଇଗଲା। କାକୁଡ଼ି ଲୁଣ ପକେଇ ଦଉଛି, ମା ଚକୁଟି ଦେବେ।
ଆଉ କାକୁଡ଼ି ମୋ ମା କେତେ ସୁନ୍ଦର ସେ ସବୁ ଚୋପା ଛଡ଼େଇ ଦେଇଛନ୍ତି।
ଲୁଣ ଦେବେ ନା? ଲୁଣ ଦେବି ନା? ଦ।
ଶୀତ ଦିନିଆକୁ କାକୁଡ଼ି ବହୁତ ଟେଷ୍ଟ।
ବହୁତ ଟେଷ୍ଟ।
ଖରାରେ ବସିକି, ଶୀତ ଦିନିଆ ଖରାରେ ବସିକି, ଖରା ଟିକେ ଚାଲିଗଲାଣି।
ମୋ ଭଳିଆ ପଖାଳ ଖିଆ କୋଉମାନେ ସାଙ୍ଗମାନେ ଅଛନ୍ତି, କମେଣ୍ଟରେ ଜଣେଇବେ।
ହେଁ।
କମେଣ୍ଟରେ ଜଣେଇବେ।
ଏମିତି ପଖାଳ ସମସ୍ତେ ଭଲ ପାଆନ୍ତି, ପଖାଳ ପଖାଳ। ଗେଲି ଝିଅ ମୁଁ ଶୁଖି ଯାଉଛୁ ତା ଖାଲି ବ୍ରେସଲେଟ୍ ଆଣିକି ଦିଅ, ରୂପାର ନହେଲେ ସୁନାର। ଏରକମ ଗୋଟେ ଗେଲି ଝିଅ ମାଲ ଏସ୍ ରାଗି ଯାଉଛି ଗେଲି ଝିଅ। ଏସ୍, ତ ସାଙ୍ଗମାନେ ଦେଖିପାରୁଥିବେ ଆପଣ ଗେଲି ଝିଅ କେମିତି ରାଗି ଯାଉଛି। ଆଉ ତ ଗେଲି ଝିଅ ରାଗିନେ ତ ବାପା କିନ୍ତୁ ଭୋକ ବେଳରେ କିଛି ଶୁଣିବେନି। ତ ସାଙ୍ଗମାନେ ଦେଖିଥିବେ, ବିଲାତି ଚଟଣିଟେ କଲି, ଧନିଆ ପତ୍ର କଞ୍ଚା ଲଙ୍କା ଦେଇକି ଚଟଣିଟେ କଲି। ଆଉ ପଖାଳ ସାଙ୍ଗମାନେ କଷା କଷା। ଆଜି ଦୁଇ ପହରରେ ସାଙ୍ଗମାନେ ପଖାଳ। ଆଜି ରୋଷେଇ ହେଇନି, ଗରମ ଭାତ ହେଇନି, ଆଜି ପଖାଳ ପୁରା କାକୁଡ଼ି, ମାଛ, କଞ୍ଚା ଲଙ୍କା ଦଳା, ବାଇଗଣ ଭଜା। ପୁରା ସାଙ୍ଗମାନେ ଦେଖିପାରୁଥିବେ, ପୁରା ଟେଷ୍ଟ ଖାଦ୍ୟ ହେଇଛି ଆଜି। ଭାଇ କିଛି କଥା କହୁନାହାନ୍ତି, ଭାଇକୁ ବହୁତ ଭୋକ।
ମାଛ ଭଜା ପଖାଳ ଟେଷ୍ଟ, ଆଉ କିଛି ଟେଷ୍ଟ।
ପଖାଳ ଟେଷ୍ଟ। ହଉ, ଖାଇଦିଅ, ଏକଲା ଏକଲା ଖାଇଦିଅ। ବାପ ଝିଅ ମତେ ଡାକନି ଆଜି, ଡାକିବେନି।
ମୁଁ ଦଳୁଛୁ ତ।
ଗେଲି ଝିଅ ଡାକିବନି କିଲା? ଆସୁନା, ଆସୁନା। ଏସ୍, ତ ସାଙ୍ଗମାନେ ଖାଇଦବା ଆଉ।
ହଉ, ଆସ ଖାଅ।
ଆଉ ଆସ ଖାଅ। ଆଜି ସାଙ୍ଗମାନେ ରବିବାରରେ ମାନେ ଆମର ବହୁତ ବଢ଼ିଆ ଆଇଟମ୍ ହେଇଛି ପଖାଳ ଖିଆ ନାଗି। ଯୋଉଦିନ ସାଙ୍ଗମାନେ କାମ ଥାଏ, ସେଦିନ ଏଇ ପଖାଳ ହୁଏ ଆଉ ରାତିକି ଭାତ ହୁଏ। ତ କାଂସେ ପଖାଳ ଆଉ ଏବେ ଖାଇଦେବା ନା?
ପଖାଳ ଖାଇସାରି ଜାକେଟ ଫାକେଟ ଘୁଡ଼ି ସାରିଲାଣି, ବହୁତ ଶୀତ ଲାଗିଲାଣି ମୋତେ। ଆଉ ସସ୍ମିତା ଏପଟରେ କିସ କରୁଛନ୍ତି, ଚାଲ ଦେଖିବା। ସସ୍ମିତା, ତୋ ଶୀତ ଲାଗୁନି ନା? ପଖାଳ ଖାଇସାରି ଧୋଉଛ?
ତମେ ପୁରୁଷ ଲୋକ ଖାଇଦେଲେ ତମର ହାତ ଧୋଇ ପକେଇବ।
ଆଉ
ଆଉ ସ୍ତ୍ରୀ ଲୋକମାନେ କଣ ଖାଇସାରିକି ହାତ ଧୋଇ ପକେଇବେ? ଆଉ ଥରକୁ ଖିଆ ଯିବ କେମିତି? ଭଲ ମଜା କରୁଛି ନା?
ପଛରେ ଧୋଇଥିଲେ ହେଇନଥାନ୍ତା ନା?
ପଛରେ ଧୋଇବ କଣ, ଧୋଇଦେଲେ ସରିଗଲା ଆଉ।
ସରିଯିବ।
ଆଉ
ହଜାର ଧୋଇ ପକା ଦେଇ ଖରାକୁ ଆସ, ବଡ଼ ଶୀତ ଲାଗୁଛି, ବଡ଼ ଥଣ୍ଡା ଲାଗୁଛି ନା? ପଖାଳ ଖାଇଦେଲେ ପଖାଳ ଖାଇ। ଏପଟର ସସ୍ମିତା ଆସିଲେଣି, ଆଉ ଏପଟରେ ମୋ ଝିଅ ଧରିକି ମୋବାଇଲ ଧରିକି ଷ୍ଟାର୍ଟ କଲାଣି। ତାର ଦେହ ବି ମୋବାଇଲ କିସ ଦେଖୁଛି।
ରାତି ବେଳକୁ ଗଲି ଝିଅ ପକୋଡ଼ା ଖାଇବ। ଆଉ ଶୀଘ୍ର ଆଣ ତା ନାଗି ଭେସଲେଟ୍।
5000 ଟଙ୍କା ଦେଇକି ଆଣିବୁ ନହେଲେ ପୁରୀ ଗଲେ 4000 ଟଙ୍କା, 5000 ଟଙ୍କା ସରିଗଲା।
ଆଉ ଗେଲି ଝିଅକୁ ଜନ୍ମ କରିଛ ଆଉ କିସ? ହେଁ?
ସେ ଯାହା କହୁଛି ତାହା ଆସୁଛି।
ତମେ ଜାଣିନ ନା ଗେଲି ଝିଅ କେମିତି ଟିକେ ମାନେ ଇଏ।
ସେ ଯାହା କହୁଛୁ ତାହା ଆସୁଛି।
ହଁ, କି ସେ ମୁହଁକୁ ଶୁଖେଇକରି ବସିଲାଣି ଦେଖୁଛ ନା?
କହିଲା ସ୍କୁଟି ଆଣ, ସ୍କୁଟି ଆଣ।
ଏ ଏତେ ଗୀତ ଗାଇଦେନି, ରୋମାଣ୍ଟିକ ଗୀତ, କାନ୍ଦିଲାନି ନା କି ସେ ଗେଲି ଝିଅ?
କହିଲା ଗିଟାର ଆଣ, ଗିଟାର ଆସିଲା।
କଣ ହେଲା ଲୋ ତୋର? ଏ ମା।
କହିଲା ଘଣ୍ଟା ସେ ଆର ଘଣ୍ଟା ଆଣ, ଘଣ୍ଟା ଆସିଲା। ଫେର କହିଲାଣି ଭେସଲାଟେ।
ଗେଲି ଝିଅ, ଗେଲି ଝିଅ। ତ ସାଙ୍ଗମାନେ ଦେଖିପାରୁଥିବେ ଗେଲି ଝିଅ କେମିତି ରୁଷି ଯାଇଛି ଆଜି। ତାର ରୂପାର ବ୍ରେସଲେଟ୍ ଦରକାର। ଦେଖିବା ଆଣିବା, କ'ଣ କରିବା ଆଉ ନା। ଆଉ ଏପଟେ ସାଙ୍ଗମାନେ ଦେଖିପାରୁଥିବେ କେତେ ବଡ଼ ଅନ୍ଧିଲଟେ ବୁଣିଛନ୍ତି ଆପଣଙ୍କ ଭାଇ। ଦେଖୁଥିବେ କେତେ ଘର କାରିଗର କେମିତି, କେତେ ବଡ଼ ଅନ୍ଧିଲଟେ ସାଙ୍ଗମାନେ ଦେଖନ୍ତୁ ବୁଣିଛନ୍ତି ତମ ଭାଇ। ଏଇଟା ଆମ ବାପ ଘରେ ବହୁତ ବାଁସ, ଆଉ ବାଁସ ଆଣିକି ବୁଣିଛନ୍ତି ଅନ୍ଧିଲି। କେତେ ବଡ଼ ଅନ୍ଧିଲି ସାଙ୍ଗମାନେ ଦେଖନ୍ତୁ, ଏଇ କେତେ ବଡ଼ ଅନ୍ଧିଲି, ମଣିଷ ପାର ଅନ୍ଧିଲି। ହଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିଲେ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ନୂଆ ଭିଡ଼ିଓରେ କ'ଣ, କାଲି ତ ପ୍ରତ୍ୟେକ ଦିନ ଭିଡ଼ିଓ ବନଉଛେ, କାଲି ପୁରା ଗୁପଚୁପ ରେସିପିଟେ ବନେଇମି, ଭିଡ଼ିଓ ବନେଇମି, ଆପଣ ଦେଖିବେ। ଆଜି ପାଇଁ ସାଙ୍ଗମାନେ ଭିଡ଼ିଓଟିକୁ ଏଇଠି ରଖିଲେ। ଜୟ ଜଗନ୍ନାଥ, ବାଏ ବାଏ, ବାଏ ବାଏ। ଗଲି ଝିଅ।
ଟାଟା।
ଟାଟା, ଟାଟା।